ଆଜିର ପ୍ରଥମ ଖବର, ଏଣିକି ରଥ ଉପରକୁ ସେବାୟତ ନେଇପାରିବେନି ମୋବାଇଲ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା। ଚଳିତ ବର୍ଷ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ସହିତ ସମସ୍ତ ବ୍ୟବସ୍ଥାବଳୀକୁ ଅନୁମୋଦନ ମିଳିଛି। ଠାକୁରଙ୍କର ପହଣ୍ଡି କିଭଳି ଶୃଙ୍ଖଳିତ ହେବ, ତାକୁ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକାଗୁଡ଼ିକର ଏକ ଉଚ୍ଚତା ନିରୂପଣ କରାଯିବ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ତଥା ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ଭୂ ସମ୍ପତ୍ତି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଗତବର୍ଷ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ସମୟରେ ଘଟିଥିବା ଅଘଟଣର ତଦନ୍ତ ନେଇ 3 ଜଣିଆ କମିଟି ଗଠନ ହୋଇଥିଲା। ଏନେଇ ବୈଠକରେ କମିଟି ଆଜି ରିପୋର୍ଟ ପ୍ରଦାନ କରିଛି। ଚଳିତ ବର୍ଷ ଠାକୁରଙ୍କର ପହଣ୍ଡି ପାଇଁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ଜାରି ହେବ। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କର ପହଣ୍ଡିକୁ ଗୁରୁତ୍ୱ ଦିଆଯିବ ଏବଂ ଚଳିତ ବର୍ଷ ଘୋଷଯାତ୍ରାରେ ଯଦି କୌଣସି ଅଣସେବାୟତ ରଥ ଉପରେ ଚଢ଼ିବେ, ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର କରାଗଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 2, ଜୁଲାଇ 1ରୁ ଏହିସବୁ ଗାଡ଼ିକୁ ମିଳିବ ନାହିଁ ତେଲ। ବାୟୁ ପ୍ରଦୂଷଣରେ ଲଗାମ ଲଗାଇବା ପାଇଁ ଜୁଲାଇ 1ରୁ ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦିଲ୍ଲୀ ସରକାରଙ୍କର ଆଦେଶ ମୁତାବକ ନିଜ ସମୟ ଅବଧି ପୂରଣ କରିସାରିଥିବା ଗାଡ଼ିଗୁଡ଼ିକୁ ଏଣିକି ମିଳିବନି ତେଲ। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମିଳିବନି। Commission for Air Quality Management ନିର୍ଦ୍ଦେଶ ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ଦିଲ୍ଲୀବାସୀଙ୍କ ପାଇଁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଗଢ଼ିବାରେ ଏକ ମାଇଲ ଖୁଣ୍ଟ ତିଆରି କରିବ। ନମ୍ବର 3, ରାଜ୍ୟର ସମସ୍ତ କଲେଜ ବିଶ୍ୱବିଦ୍ୟାଳୟକୁ ୟୁଜିସିର ନିର୍ଦ୍ଦେଶ। ୱେବସାଇଟ୍ରେ ରହିବ ସମସ୍ତ ତଥ୍ୟ। ଏଣିକି ସମସ୍ତ କଲେଜ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଠିକ୍ ଭାବରେ ପରିଚାଳନା କରାଯିବ। ପ୍ରତିଟି ସୂଚନା ରହିବ। ଏଭଳିକି ପବ୍ଲିକ ସେଲ୍ଫ ଡିସକ୍ଲୋଜର ମଧ୍ୟ ବାଧ୍ୟତାମୂଳକ ହେବ। ଏଭଳି ନିର୍ଦ୍ଦେଶ ଦେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ୟୁଜିସି ପକ୍ଷରୁ କୁହାଯାଇଛି ଯେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସମସ୍ତ ବିଷୟକୁ ସ୍ୱଚ୍ଛତାର ସହିତ କରାଯିବ। ଏହି ଆଧାରରେ ୱେବସାଇଟ୍ରେ ସମସ୍ତ ଜରୁରୀ ସୂଚନା ରହିବ। ସବୁର ଲିଙ୍କ ରଖାଯିବ। ଶିକ୍ଷାନୁଷ୍ଠାନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରହିବ। ବିଶ୍ୱବିଦ୍ୟାଳୟ ଆଇନ ଏବଂ ନିୟମ ସମ୍ପର୍କରେ ଉଲ୍ଲେଖ କରାଯିବ। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜ, ଦୂର ନିରନ୍ତର ପାଠ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରାଯିବ। ନମ୍ବର 4, ଆଜି ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର। ଅନ୍ୟ ସହରରେ ସ୍ଥିର ରହିଛି ଦର। ପେଟ୍ରୋଲ ଏବଂ ଡିଜେଲର ଦାମ ପ୍ରତିଦିନ ବଦଳିଥାଏ। ଆଜି ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲର ଦାମ ଜାରି କରିଛନ୍ତି। ତଦନୁସାରେ ଭୁବନେଶ୍ୱର ଏବଂ ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଦର ସ୍ଥିର ରହିଛି। ଆଜି ଭାରତର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ଘଟିଥିବା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 94 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ସେଭଳି ଦେଖିବାକୁ ଗଲେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ନମ୍ବର 5, ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ରାଜଧାନୀରୁ ଭିଡ଼ ହ୍ରାସ ପାଇଁ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍। ଅଣ୍ଡରଗ୍ରାଉଣ୍ଡ କରାଯିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ। ଭୁବନେଶ୍ୱରରେ ମେଟ୍ରୋ ବ୍ରିଜ୍ ଉପର ବଦଳରେ ମାଟି ଭିତର ଦେଇ ଚଳାଚଳ କରିବାକୁ ଯୋଜନା କରାଯାଉଛି। ସେହିଭଳି 2027 ସୁଦ୍ଧା ଭୁବନେଶ୍ୱର ରିଙ୍ଗ ରୋଡ କାମ ସରିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବା ପାଇଁ ଅନେକ ଯୋଜନା ରହିଛି। Inner ring road, outer ring road, elevated corridor, flyover ତିଆରି ପାଇଁ ଯୋଜନା ଅଛି। ଏସବୁ ପ୍ରକଳ୍ପ ଦ୍ୱାରା ସହରରୁ ଭିଡ଼ ହଟିବ। 2.5 ବର୍ଷ ଭିତରେ ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଆଉଟର ରିଙ୍ଗ ରୋଡରେ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଜଟଣୀ ଏବଂ କଟକର କିଛି ଅଞ୍ଚଳ ଯାଉଛି। ଏହି ପ୍ରକଳ୍ପ ପାଇଁ ମୋଟ 6255 କୋଟି ଟଙ୍କା ବ୍ୟୟ କରାଯିବ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟଠାରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ 26 କିଲୋମିଟର ପର୍ଯ୍ୟନ୍ତ ଏହି ମେଟ୍ରୋ ରେଳ ଚାଲିବାର ଯୋଜନା ରଖାଯାଇଛି। ନମ୍ବର 6, ରଥଯାତ୍ରା ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସାମିଲ ହେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିମନ୍ତ୍ରଣ କରାଯିବ। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଜୁନ୍ 27 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି କ୍ରମରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କୁ ସାମିଲ ପାଇଁ କୁହାଯାଉଛି।
ନମ୍ବର 7, ଜୁନ୍ ମାସରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେବେ ଏବଂ କେଉଁଠି ବ୍ୟାଙ୍କ ବନ୍ଦ ରହିବ। ଅଳ୍ପ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଜୁନ୍ ମାସ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ବାକି ରହିଛି, ତେବେ ଜାଣି ରଖନ୍ତୁ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଅନୁଯାୟୀ ଜୁନ୍ ମାସରେ ସମୁଦାୟ 13 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ 1 ଜୁନ୍ ରବିବାର, 6 ଜୁନ୍ ଶୁକ୍ରବାର ଦିନ ଇଦ୍ ଉଲ୍ ଅଦା ଅବସରରେ ତିରୁବନନ୍ତପୁରମ ଏବଂ କୋଚିରେ ବନ୍ଦ ରହିବ ବ୍ୟାଙ୍କ। ସେହିଭଳି ଶନିବାର ଦିନ ବକବରିଦି ଇଦୁଲ ଜୁହା ଅବସରରେ ଅଗରତଲାରେ ଏବଂ ଆଇଜୋଲ, ବେଲାପୁର, ବାଙ୍ଗାଲୋର, ଆନ୍ଧ୍ରପ୍ରଦେଶ, ଭୋପାଳ, ହାଇଦ୍ରାବାଦ, ଭୁବନେଶ୍ୱର, ତେଲେଙ୍ଗାନା, ପନଜୀ, ପାଟନାରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଦେଖିବାକୁ ଗଲେ ସାପ୍ତାହିକ ଛୁଟି ଯୋଗୁଁ ଜୁନ୍ 8 ରବିବାର ଦିନ ବ୍ୟାଙ୍କ ବନ୍ଦ। ଶ୍ରୀ ଗୁରୁ ଅର୍ଜୁନ ଦେବଙ୍କ ଶହୀଦ ଦିବସ ଅବସରରେ ଜୁନ୍ 10 ପଞ୍ଜାବରେ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 11ରେ ଗ୍ୟାଙ୍ଗଟକ୍, ସିମଲାରେ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 14 ତାରିଖରେ ଦ୍ୱିତୀୟ ଶନିବାର ହେତୁ ସବୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ଏବଂ 15 ଜୁନ୍ ରବିବାର ସମସ୍ତ ବ୍ୟାଙ୍କରେ ସାପ୍ତାହିକ ଛୁଟି ରହିବ। ନମ୍ବର 8, ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିବ ମୌସୁମୀ। 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ଓଡ଼ିଶାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ସାଧାରଣତଃ ଓଡ଼ିଶାରେ ମୌସୁମୀ ଜୁନ୍ 12ରୁ ଜୁନ୍ 14ରେ ଆସେ, କିନ୍ତୁ ଚଳିତ ବର୍ଷ ଏହା ଶୀଘ୍ର ଆସିବ। ଓଡ଼ିଶାରେ ଏବେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ତା ସହିତ ଲୋ ପ୍ରେସର ଯୋଗୁଁ ବର୍ତ୍ତମାନ ବର୍ଷା ହେଉଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିବ। ବର୍ଷା ନେଇ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଭଳି ଆଗାମୀ 7 ଦିନ ଯାଏ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀକୁ ଦେଢ଼ ମାସ, ସରୁନି ପ୍ରଥମ ପର୍ଯ୍ୟାୟ କାର୍ଡ ବଣ୍ଟନ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାକୁ ଦେଢ଼ ମାସ ବିତିଗଲାଣି, ହେଲେ ଅସ୍ତରଙ୍ଗ ବ୍ଲକରେ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ କାର୍ଡ ବଣ୍ଟନ ଶେଷ ହୋଇନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପ୍ରିଲ 11ରେ ଆୟୁଷ୍ମାନ ଭାରତ ଆରମ୍ଭ କରିଥିଲେ। ଆଭାସୀ ଜରିଆରେ ସାରା ରାଜ୍ୟରେ ଉଦ୍ଘାଟନ ହୋଇଥିଲା। ତେବେ ବ୍ଲକରେ 73,528 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 35,000 କାର୍ଡ ବଣ୍ଟା ସରିଛି। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଅଧିକାଂଶ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ କାର୍ଡ ମିଳିପାରିନଥିବା ଅଭିଯୋଗ କରାଯାଉଛି। ହିତାଧିକାରୀଙ୍କର eKYC ବାକି ରହିଥିବା କୁହାଯାଉଛି। ନମ୍ବର 10, ପୁରୀରେ ହେବ ହାର୍ଭାର୍ଡ ସ୍ତରୀୟ ବିଶ୍ୱବିଦ୍ୟାଳୟ, ଜମି କିଣିଲେ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ। ପୁରୀରେ ଜାଗା କିଣିଲେ ବରିଷ୍ଠ ଶିଳ୍ପପତି ଅନିଲ ଅଗ୍ରୱାଲ। ବର୍ତ୍ତମାନ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ପୁରୀରେ କରିବାକୁ ଯାଉଛନ୍ତି ୟୁନିଭର୍ସିଟି। ୟୁନିଭର୍ସିଟି ପାଇଁ ଜାଗା ମିଳୁନଥିବା ବେଳେ ଏବେ କିନ୍ତୁ ଜାଗା ମିଳିଥିବା ସୋସିଆଲ ମିଡିଆ ପୋଷ୍ଟ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୁରୀରେ ହାର୍ଭାର୍ଡ ସ୍ତରୀୟ ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ। ଭଲ ବିଶ୍ୱବିଦ୍ୟାଳୟ ପାଇଁ ଜମି ପ୍ରତିବନ୍ଧକ ହେବା ଉଚିତ ନୁହେଁ। ବିଶ୍ୱବିଦ୍ୟାଳୟ ନିଜସ୍ୱ ଲାଭ ପାଇଁ କରାଯିବ ନାହିଁ। ନମ୍ବର 11, ଭାରତୀୟଙ୍କୁ ଖୁବ୍ ଶୀଘ୍ର ମିଳିବ ସାଟେଲାଇଟ୍ ଇଣ୍ଟରନେଟ୍ ସେବା। 840 ଟଙ୍କାରେ ଅସୀମିତ ଡାଟା ଦେବ ଷ୍ଟାରଲିଙ୍କ। ଭାରତୀୟଙ୍କୁ ଖୁବ୍ ଶୀଘ୍ର ଷ୍ଟାରଲିଙ୍କ ସମେତ ସାଟେଲାଇଟ୍ କମ୍ୟୁନିକେସନ କମ୍ପାନୀ କିଛି ଦିନ ମଧ୍ୟରେ ନିଜର ସେବା ଆରମ୍ଭ କରିବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ କମ୍ପାନୀଗୁଡ଼ିକ ମାସିକ $10, ପ୍ରାୟ 840 ଟଙ୍କାରେ ପ୍ରମୋସନାଲ ଅସୀମିତ ଡାଟା ପ୍ଲାନ୍ ଜାରି କରିବେ। ତେବେ ଭାରତରେ ସେବା ଆରମ୍ଭ କରିବା ପାଇଁ ଷ୍ଟାରଲିଙ୍କ ଇନ୍ ସ୍ପେସ୍ରେ ମଞ୍ଜୁରୀ ଅପେକ୍ଷାରେ ରହିଛି। ଷ୍ଟାରଲିଙ୍କ ସମେତ ସାଟେଲାଇଟ୍ କମ୍ୟୁନିକେସନ କମ୍ପାନୀଗୁଡ଼ିକର ଟାର୍ଗେଟ ହେଉଛି ନିଜ ୟୁଜର ସଂଖ୍ୟା ଦ୍ରୁତ ଗତିରେ ବଢ଼ାଇବା। ଏହା ଦୀର୍ଘମିଆଦୀ ଭାବରେ 1 କୋଟି ଗ୍ରାହକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏ କମ୍ପାନୀଗୁଡ଼ିକ ବୃହତ୍ ପରିମାଣରେ ସ୍ପେକ୍ଟ୍ରମ୍ ବାବଦ ରାଶିର ଭରସାରେ ସହାୟକ ହେବେ। ନମ୍ବର 12, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରବଳ ବର୍ଷା ନେଇ 30ଟି ଜିଲ୍ଲାକୁ ହାଇ ଆଲର୍ଟ। 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଏହାକୁ ନେଇ ସତର୍କ କରାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଜାରି କରିଛନ୍ତି। ତେବେ ବାତ୍ୟା ନେଇ ଆଇଏମ୍ଡି କୌଣସି ପୂର୍ବାନୁମାନ କରିନି, କିନ୍ତୁ ସୋସିଆଲ ମିଡିଆରେ ବାତ୍ୟା ହେବା ନେଇ ଅନେକ ଗୁଜବ ବୁଲୁଛି। ଏହାକୁ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ମୌସୁମୀ ପହଞ୍ଚିବାରେ କିଛି ସମୟ ଲାଗିବ। ମୌସୁମୀ ଏବେ କେରଳ ଛୁଇଁବା ପରେ ଆଗକୁ ବଢୁଛି। ଦକ୍ଷିଣ ଭାରତ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମୌସୁମୀ ପହଞ୍ଚିବା ପରେ ଓଡ଼ିଶା ଆସିବା ନେଇ ସ୍ପଷ୍ଟ ସୂଚନା ଦିଆଯାଇପାରେ। ତେବେ ଆଜି ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ପ୍ରବଳ ବର୍ଷା ହେବ। ଏଥିସହିତ କାଲି ପାଇଁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏହିସବୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ପରଦିନ ପାଇଁ 29 ତାରିଖ ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଭାରୀ ବର୍ଷା ହେବ। ନମ୍ବର 13, ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଶବ୍ଦ ଲୋଗୋଗୁଡ଼ିକର ପେଟେଣ୍ଟ ପାଇଁ ଆବେଦନ କରିବ ଓଡ଼ିଶା। ପୁରୀ ରାଜା ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକରେ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଶବ୍ଦ ଏବଂ ଲୋଗୋଗୁଡ଼ିକର ପ୍ୟାଟେଣ୍ଟ ପାଇଁ ଆବେଦନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ। କହିଛନ୍ତି ଯେ ଶୀଘ୍ର ଶ୍ରୀମନ୍ଦିର ସହିତ ଜଡ଼ିତ ଶବ୍ଦ ଏବଂ ଲୋଗୋଗୁଡ଼ିକର ପ୍ୟାଟେଣ୍ଟ ପାଇଁ ଆବେଦନ କରାଯିବ। ମହାପ୍ରସାଦ, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଏବଂ ମନ୍ଦିର ସହିତ ଜଡ଼ିତ ଶବ୍ଦଗୁଡ଼ିକର ପ୍ୟାଟେଣ୍ଟ କରାଯିବ। ନମ୍ବର 14, ଏହି ଦିନ ଆସିବ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଏହା ପୂର୍ବରୁ ସାରି ନିଅନ୍ତୁ ଆପଣଙ୍କର ସମସ୍ତ କାର୍ଯ୍ୟ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅଧାରୁ ଅଧିକ ଲୋକ ଭାରତରେ ଚାଷ କାମ ମାଧ୍ୟମରେ ଜୀବିକା ନିର୍ବାହ କରୁଛନ୍ତି। ସେଥିପାଇଁ ସରକାର କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ଏଭଳି ଏକ ନୂଆ ଯୋଜନା ଆଣିଛନ୍ତି। ଚାଷୀଙ୍କୁ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ଦେଉଛନ୍ତି। ସରକାରୀ ଯୋଜନା ଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ଏଯାଏ 19ଟି କିସ୍ତିର ଟଙ୍କା ପଠାଯାଇ ସାରିଛି ଏବଂ ସମସ୍ତ ଚାଷୀ କିଷାନ ଯୋଜନାର ଲାଭ ପାଇଁ 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ସରକାର 4 ମାସର ବ୍ୟବଧାନରେ କିସ୍ତିର ଟଙ୍କା ପଠାଇଥାନ୍ତି। ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19ତମ କିସ୍ତି ପଠାଯାଇଥିଲା। ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଜୁନ୍ ମାସରେ ଆସିବ। ତେବେ ପରବର୍ତ୍ତୀ କିସ୍ତି ଜୁନ୍ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି ସରକାର। ତେବେ ଏ ବିଷୟରେ କୃଷି ମନ୍ତ୍ରାଳୟ ତରଫରୁ ସରକାରୀ ସୂଚନା ମିଳିନାହିଁ। ଏଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯାହା ଫଳରେ ସରକାରଙ୍କ ତରଫରୁ ସୂଚନା ମଧ୍ୟ ଆସିଯିବ। କିଷାନ ଯୋଜନା ଅଧୀନରେ ଲାଭ ନେଉଥିବା ଚାଷୀଙ୍କ ପାଇଁ ସରକାରଙ୍କ ଦ୍ୱାରା କିଛି ନିର୍ଦ୍ଦେଶନାମା ରହିଛି, ଯାହା ଅଧୀନରେ ସମସ୍ତ ଚାଷୀଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ ସମୟ ନଷ୍ଟ ନ କରି ବ୍ୟାଙ୍କକୁ ଯାଇ ଇ କେୱାଇସି କରିନିଅନ୍ତୁ, ଯାହାଫଳରେ ଆପଣମାନେ ପରବର୍ତ୍ତୀ କିସ୍ତିର କିଷାନ ଟଙ୍କା ପାଇପାରିବେ। ନମ୍ବର 15, ଭାରତ ଫୋରକାଷ୍ଟ ସିଷ୍ଟମର ଶୁଭାରମ୍ଭ। ଏଣିକି ପଞ୍ଚାୟତ ସ୍ତରରେ ହେବ ପାଣିପାଗର ପୂର୍ବାନୁମାନ। ଏଣିକି ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ କରାଯିବ। ଏଥିପାଇଁ ଲଞ୍ଚ ହୋଇଛି ଭାରତ ଫୋରକାଷ୍ଟ ସିଷ୍ଟମ। ଏହି ସିଷ୍ଟମ ଦ୍ୱାରା ପ୍ରତି 6 କିଲୋମିଟର ରେଞ୍ଜରେ ପାଣିପାଗର ସଠିକ୍ ଆକଳନ ହେବ। ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ମଡେଲର ଶୁଭାରମ୍ଭ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମଡେଲ ଦ୍ୱାରା ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ କରିବାରେ ବିଶ୍ୱର ପ୍ରଥମ ଦେଶ ଭାବରେ ଇତିହାସ ସୃଷ୍ଟି କରିଛି ଭାରତ। ଆଇଆଇଟିଏମ୍ ଦ୍ୱାରା ପ୍ରସ୍ତୁତ ଏହି ମଡେଲକୁ ଗତ 3 ବର୍ଷ ଧରି ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯାଇଥିଲା। ଆଗରୁ ପ୍ରତି 12 କିଲୋମିଟର ରେଞ୍ଜ ଭିତରେ ପାଣିପାଗର ପୂର୍ବାନୁମାନ କରୁଥିଲା ଭାରତୀୟ ପାଣିପାଗ ବିଭାଗ। ଏବେ ଭାରତ ଫୋରକାଷ୍ଟ ସିଷ୍ଟମ ଦ୍ୱାରା ପ୍ରତି 6 କିଲୋମିଟର ରେଞ୍ଜ ମଧ୍ୟରେ ପାଣିପାଗର ପୂର୍ବାନୁମାନ କରାଯିବ। ନମ୍ବର 16, ସାରା ଦେଶରେ 1000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୟ ନକରି ସତର୍କ ରହିବାକୁ ସରକାରଙ୍କର ଅପିଲ। ପୁରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଏକ ସପ୍ତାହରେ ଭାରତରେ କୋଭିଡ-19ର ମୋଟ 750 ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ସବୁଠାରୁ ଅଧିକ ସଂକ୍ରମଣ କେରଳରେ 400 ଏବଂ ଦିଲ୍ଲୀରେ 100ରୁ ଅଧିକ କେସ୍ ରିପୋର୍ଟ କରାଯାଇଛି। ଏଥିସହିତ ସାରା ଦେଶରେ 1000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଦେଶର ଅଧିକାଂଶ ସ୍ଥାନରେ କରୋନା କେସ୍ ଜୋରଦାର ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକଙ୍କୁ ଭୟଭୀତ ନ ହୋଇ କେବଳ ସାବଧାନ ରହିବା ପାଇଁ ଅପିଲ କରିଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ବର୍ତ୍ତମାନ ସଂକ୍ରମଣର ହାର କମ୍ ରହିଛି ଏବଂ ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ଖୁବ୍ କମ୍। ବୟସ୍କ, ଗର୍ଭବତୀ ମହିଳା ଏବଂ ପୂର୍ବରୁ ଅସୁସ୍ଥ ଥିବା ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 17, ଠାକୁରଙ୍କର ପହଣ୍ଡି ପାଇଁ ଜାରି ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା। ଚଳିତ ବର୍ଷ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ସହିତ ସମସ୍ତ ବ୍ୟବସ୍ଥାବଳୀକୁ ଅନୁମୋଦନ ମିଳିଛି। ଠାକୁରଙ୍କର ପହଣ୍ଡି ଶୃଙ୍ଖଳିତ ଭାବରେ କରାଯିବ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକାଗୁଡ଼ିକର ଉଚ୍ଚତା ମଧ୍ୟ ମପାଯିବ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ, ଧାଡ଼ି ଦର୍ଶନ ମଧ୍ୟ କରାଯିବ। ଶ୍ରୀମନ୍ଦିର ଭୂ ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ନେଇ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ଠାକୁରଙ୍କର ପହଣ୍ଡି ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇଛି। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କର ପହଣ୍ଡିକୁ ଗୁରୁତ୍ୱ ଦିଆଯିବ। ଘୋଷଯାତ୍ରାରେ ଯଦି କୌଣସି ଅଣସେବାୟତ ରଥ ଉପରେ ଚଢ଼ିବେ, ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଥ ଉପରେ ମୋବାଇଲ ଫୋନକୁ ମଧ୍ୟ ବାରଣ କରାଯାଇଛି। ନମ୍ବର 18, ରାଜ୍ୟକୁ ଘାରିଛି କୁଷ୍ଠ ଚିନ୍ତା। 6 ବର୍ଷରେ 43,000 ରୋଗୀ ଚିହ୍ନଟ। ଗତ 6 ବର୍ଷରେ ରାଜ୍ୟରେ କୁଷ୍ଠ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେବଳ ସୁସ୍ଥ ବ୍ୟକ୍ତି ନୁହନ୍ତି, ଭିନ୍ନକ୍ଷମ ଏବଂ ଶିଶୁଙ୍କୁ ମଧ୍ୟ କୁଷ୍ଠ ଆକ୍ରାନ୍ତ କରୁଛି। କରୋନା ପରେ ପରେ ଏହି ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, 2019-20ରେ ରାଜ୍ୟରେ 10,077 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 2021ରେ 6184, 21-22ରେ 5729, 22-23ରେ 7000, 23-24ରେ 8000 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ 24-25 ସୁଦ୍ଧା 6194 ନୂଆ କୁଷ୍ଠରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 19, ବିମାନ ଉଡ଼ାଇବାର ସ୍ୱପ୍ନ ଆଉ କେବଳ ବିଜ୍ଞାନ ଛାତ୍ରଙ୍କ ମଧ୍ୟରେ ସୀମିତ ରହିବ ନାହିଁ। ପାଇଲଟ ହେବାକୁ ଚାହୁଁଥିବା ପିଲାଙ୍କ ପାଇଁ ଖୁସି ଖବର। ଏଣିକି ବିଜ୍ଞାନ ପାଠ ନ ପଢ଼ିଲେ ବି ହୋଇପାରିବେ ପାଇଲଟ। କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ପାଇଲଟ ହେବାର ସୁଯୋଗ। ଡିଜିସିଏ ଏବେ ଏଭଳି ଏକ ସୁପାରିଶ କରିଛି ଯେ କଳା ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ତାଲିମ ନେଇପାରିବେ। କମର୍ସିଆଲ ପାଇଲଟ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ ପାଇଁ ଅନୁମୋଦନ କରିଛି ଡିଜିସିଏ। ତେବେ କଳା ଏବଂ ବାଣିଜ୍ୟ ଷ୍ଟ୍ରିମ୍ରୁ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ବାଣିଜ୍ୟିକ ପାଇଲଟ ଲାଇସେନ୍ସ ସିପିଏଲ୍ ପାଇଁ ଆବେଦନ କରିପାରିବେ। ଫଳରେ ଗତ 3 ଦଶନ୍ଧି ଧରି କେବଳ ବିଜ୍ଞାନ ଷ୍ଟ୍ରିମ୍ରୁ ଛାତ୍ରଙ୍କ ପାଇଁ ସୀମିତ ଥିବା ବାଣିଜ୍ୟିକ ପାଇଲଟ ଲାଇସେନ୍ସ ସିପିଏଲ୍ ତାଲିମ ଆଉ ସୀମିତ ରହିବ ନାହିଁ। ନମ୍ବର 20, ଶ୍ରୀମନ୍ଦିର ବାହାର ଅଟ୍ଟାଳିକାର ନିର୍ଦ୍ଧାରଣ କରାଯିବ ଉଚ୍ଚତା। ଶ୍ରୀମନ୍ଦିର ପରିଚାଳନା କମିଟିର ମିଟିଂ ଶେଷ ହୋଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରିକ୍ରମା ପ୍ରକଳ୍ପ ବାହାରେ ବହୁ ବଡ଼ ବଡ଼ ଅଟ୍ଟାଳିକା ଗଢ଼ି ଉଠିଛି। ସେମାନେ ନିଜସ୍ୱ ଢଙ୍ଗରେ ଅଟ୍ଟାଳିକା ସବୁ ନିର୍ମାଣ କରୁଛନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିର ଚାରିପାଖରେ ବି ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ଚାଲିଛି। ତେବେ ଏନେଇ ନଗର ଉନ୍ନୟନ ବିଭାଗକୁ ଅବଗତ କରାଯାଇଛି। ଅଟ୍ଟାଳିକାଗୁଡ଼ିକର ଉଚ୍ଚତା ନିର୍ଦ୍ଧାରଣ ପାଇଁ ସରକାରଙ୍କ ତରଫରୁ ଚିଠି ଲେଖାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏହାଛଡ଼ା ଶ୍ରୀମନ୍ଦିର ସମ୍ପର୍କିତ ସମସ୍ତ ଶବ୍ଦାବଳୀକୁ ନେଇ ମଧ୍ୟ ପ୍ୟାଟେଣ୍ଟ କରାଯିବ ଏବଂ ପ୍ୟାଟେଣ୍ଟ ହେଉଛି ଏକ ଆଇନଗତ ବ୍ୟବସ୍ଥା, ଯାହା ମାଧ୍ୟମରେ ଏହିସବୁ ଶବ୍ଦଗୁଡ଼ିକୁ ରୋକାଯାଇପାରିବ।